ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି, ଫୁଲୁଛି ମହାନଦୀ ଓ ତେଲ ନଦୀ। ବର୍ତ୍ତମାନ ସବୁଠାରୁ ବଡ଼ ଖବର ଦେଖିପାରୁଥିବେ ଭିଜୁଆଲରେ, କେମିତି ପାଣିରେ ପହଁରୁଛନ୍ତି ଲୋକମାନେ ଟାୟାର ପକାଇକି। ବର୍ତ୍ତମାନ ଏହା ହେଉଛି ସବୁଠାରୁ ବଡ଼ ଖବର, ଯାହାକି ବଡ଼ ଖବର ହେଉଛି ଫୁଲୁଛି ମହାନଦୀ ଓ ତେଲ ନଦୀ। ହୀରାକୁଦ ଜଳଭଣ୍ଡାରରୁ 22 ଗୋଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ଦେଖାଯାଇଛି। ସିଧାସଳଖ ଭିଜୁଆଲ ଦେଖୁଥିବେ କିଭଳି ଭାବରେ ତଳିଆ ଅଞ୍ଚଳରେ ବନ୍ୟା ଜଳ ଦେଖାଯାଉଛି। ସେହି ଦୃଶ୍ୟ ବର୍ତ୍ତମାନ ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। ସୁବର୍ଣ୍ଣପୁର ଜିଲ୍ଲା ନଦୀ କୂଳିଆ ଗାଁମାନଙ୍କୁ ପ୍ରଶାସନ ପକ୍ଷରୁ ଆଲର୍ଟ କରାଯାଇଛି। ପ୍ରଶାସନ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାର ତଳିଆ ଅଞ୍ଚଳମାନଙ୍କୁ ଆଲର୍ଟ କରାଯାଇଛି। ଜିଲ୍ଲାର ମୁଣ୍ଡଘାଟଠାରେ ଥିବା କୁଲଥି ଜୋର ଉପରେ ପ୍ରାୟ 6 ଫୁଟ ଉଚ୍ଚର ପାଣି ଚାଲିଛି। ଆପଣଙ୍କୁ ଆଉ ଥରେ କହି ରଖୁଛୁ, ଜିଲ୍ଲାର ମୁଣ୍ଡଘାଟଠାରେ ଥିବା କୁଲଥି ଜୋର ଉପରେ ଥିବା ବ୍ରିଜ ଉପରେ 6 ଫୁଟ ଉଚ୍ଚର ପାଣି ପ୍ରାୟ ଚାଲିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖାଲି ସେତିକି ନୁହଁ, ଶହ ଶହ ଏକର ଚାଷ ଜମି ମଧ୍ୟ ପାଣିରେ ବୁଡ଼ି ରହିଯାଇଛି। ସେହିପରି ଧର୍ମଶାଳା ANM centre ପାଣି ଘେରରେ ରହିଲାଣି। ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଲୋକମାନେ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ରହିଛନ୍ତି ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରା। କିଭଳି ଭାବରେ ସେଠିକାର ପରିସ୍ଥିତି ରହିଛି, ସେ ଆମକୁ ସେ ବିଷୟରେ ଅବଗତ କରାଇବେ। ମଣ୍ଟୁ, ସେଠିକାର ପରିସ୍ଥିତି କିଭଳି ରହିଛି ଆଉ କିଭଳି ଭାବରେ ଲୋକମାନେ ସମସ୍ୟା ଘେରରେ ଅଛନ୍ତି, ସେ ବିଷୟରେ ଆମକୁ କିଛି ଜଣାନ୍ତୁ।
ହଁ ରୁଦ୍ର, ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାରେ ଗତ 3-4 ଦିନ ହେଲା ଲଘୁଚାପ ବର୍ଷାରେ ପ୍ରବଳ ପାଣି ଜମି ଗାଁ ଗାଁରେ ଘର ଦ୍ୱାର ମଧ୍ୟ ଭାଙ୍ଗି ଯାଇଛି। ଆଜି ସୁବର୍ଣ୍ଣପୁର ମହାନଦୀ ନଦୀ କୂଳିଆ ଗାଁ ମାନକେ ହୀରାକୁଦ ଜଳଭଣ୍ଡାରରୁ 40ଟା ଗେଟ୍ ଛାଡ଼ିବାରୁ ନଦୀ କୂଳିଆ ଗ୍ରାମବାସୀ ଚିନ୍ତାରେ ପଡ଼ିଯାଇଛନ୍ତି। ଜିଲ୍ଲାର ଉଲୁଣ୍ଡା ବୀରମହାରାଜପୁର ଅଞ୍ଚଳର ଯୋଉ ନଦୀ କୂଳିଆ ଗ୍ରାମରେ ସମ୍ବଲପୁର ରେଢ଼ାଖୋଲ ରାସ୍ତା ମଧ୍ୟ ବିଚ୍ଛିନ୍ନ ହେଇଯାଇଛି। ଆଉ ବୀରପୁରର ଯୋଉ ପିତାମହୁଲ ଅଞ୍ଚଳରେ ପାଣିର ପୁରା ଚାଷ ଜମି ଶହ ଶହ ଏକର ବୁଡ଼ି ଯାଇଛି, ଯାହା ପୁରା ଜଳମଗ୍ନ ହେଇକିରି ଅଛି। ଆଉ ମହାନଦୀ ତ ଧୀରେ ଧୀରେ ବଢିବାରେ ଲାଗିଛି। ଆଉ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ନୌକୂଳିଆ ଲୋକଙ୍କୁ। ପ୍ରଶାସନ ବୀରମହାରାଜପୁର ସବ୍ କଲେକ୍ଟର ମଧ୍ୟ ଯାହା କହୁଥିଲେ ଯେ ନଦୀ କୂଳିଆ ଅଞ୍ଚଳରେ ଆମେ ପୁରା ବଢୁଛୁ ଆଉ ଯୋଉଠୁ ଲୋକଙ୍କର ଅସୁବିଧା ହଉଛି ତାକୁ ଥଇଥାନ କରାଯାଉଛି ବୋଲି ଯାହା କହୁଥିଲେ। ଆଉ କହୁଥିଲେ ବନ୍ୟା ଅଞ୍ଚଳରେ ଫାୟାର ସବୁ ଅଗ୍ନିଶମ ବିଭାଗ ପୁରା ପେଟ୍ରୋଲିଂ ଜାରି ରଖିଛନ୍ତି ବୋଲି କହୁଥିଲେ। ବନ୍ୟାର ବାତାବରଣ ଦେଖାଦେଇଛି। ଆଜି ହୀରାକୁଦରୁ 40 ଗେଟ୍ ବନ୍ୟା ଛଡା ଯାଇଥିବାରୁ ସୁବର୍ଣ୍ଣପୁରରେ ଅସ୍ତବ୍ୟସ୍ତ ଜନଜୀବନ ହୋଇଯାଇଛି। ଜିଲ୍ଲାର ବୀରମହାରାଜପୁର ବ୍ଲକ ଓ ଉଲୁଣ୍ଡା ଯାତାୟାତ, ବୀରମହାରାଜ ସୁବର୍ଣ୍ଣପୁରରୁ ରେଢ଼ାଖୋଲ ମଧ୍ୟରେ ଯାତାୟାତ ପୁରା ବିଚ୍ଛିନ୍ନ ହୋଇଯାଇଛି। ଆଜି ସକାଳୁ ଏବେ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ପାଣି ବୁଡ଼ିବାରେ ଲାଗିଛି। ଆଉ ଉଲୁଣ୍ଡା ବ୍ଲକର ଯୋଉ ମୁଣ୍ଡ ଘାଟ ରହିଛି, ସେଠାକାରେ ପୁରା ଗାଁରେ ପାଣି ପଶି ଯାଇଛି। ସବୁ ପୁରା ଲୋକ ଚାଷ ଜମି ବହୁତ ପୁରା ବିଚ୍ଛିନ୍ନ ହେଇଯାଇଛି, ଯାହା ଆମ ପାଖରେ ସୂଚନା ଅଛି।
ଧନ୍ୟବାଦ ମଣ୍ଟୁ, ଆମକୁ ବହୁତ ସୂଚନା ଦେଇଥିବାରୁ। ଶୁଣିପାରିଲେ ତ ସୁବର୍ଣ୍ଣପୁର ଜିଲ୍ଲାରୁ ଆମର ମଣ୍ଟୁ ମନ୍ତ୍ରା ପ୍ରତିନିଧି କ'ଣ କହୁଥିଲେ, ସୁବର୍ଣ୍ଣପୁର ଜିଲ୍ଲାର ପରିସ୍ଥିତି କିଭଳି ଭାବରେ ରହିଛି ଆଉ ତାର ବ୍ୟବସ୍ଥା କ'ଣ କରାଯାଇଛି, ସେ ବିଷୟରେ ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରା ଆମକୁ ରିପୋର୍ଟ ଦେଉଥିଲେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଅପଡେଟ୍ ନ୍ୟୁଜ୍ର ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପାଇପାରିବେ।